ପାଣି ପାଇଁ ଧାରଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଓ ମଧ୍ୟପୁର ଗାଁ ଲୋକେ ପାନୀୟ ଜଳ ପାଇଁ ଧାରଣାରେ ବସିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଜାରି ରହିଛି। ଦୀର୍ଘ 20 ବର୍ଷ ହେଲା ଏ ଲୋକମାନେ ଜଳକଷ୍ଟ ଭୋଗୁଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସରିଛି, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇ ନାହିଁ। ତେଣୁ ପାଣି ପାଇଁ 2 କିଲୋମିଟର ବାଟ ଯାଉଛନ୍ତି ଲୋକେ। ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ପାଣି ପାଇଁ ଧାରଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଓ ମଧ୍ୟପୁର ଗାଁ ଲୋକେ ପାନୀୟ ଜଳ ପାଇଁ ଧାରଣାରେ ବସିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଜାରି ରହିଛି। ଦୀର୍ଘ 20 ବର୍ଷ ହେଲା ଏ ଲୋକମାନେ ଜଳକଷ୍ଟ ଭୋଗୁଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସରିଛି, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇ ନାହିଁ। ତେଣୁ ପାଣି ପାଇଁ 2 କିଲୋମିଟର ବାଟ ଯାଉଛନ୍ତି ଲୋକେ। ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।